ନୟାଗଡ଼ ଶ୍ରୀ ମଦସାରଥୀ ଦେବ ପରିବାର ନୟାଗଡ଼ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଖାଦ୍ୟ, ବସ୍ତ୍ର, ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁ ପୂର୍ଣ୍ଣିମା ଅବସରରେ ନୟାଗଡ଼ ସାରଥୀ ପରିବାର ତରଫରୁ ଖଣ୍ଡପଡ଼ା ବ୍ଲକ କୁସ୍କା ପଞ୍ଚାୟତର ରତାଖଣ୍ଡି ଗ୍ରାମରେ ଥିବା ନିତ୍ୱାସା ବରିଷ୍ଠ ନାଗରିକ ନିବାସ ପରିସରରେ ବୃକ୍ଷରୋପଣ କରିବା ସହ ବୃଦ୍ଧବୃଦ୍ଧାଙ୍କ ଗହଣରେ ଖାଦ୍ୟ, ବସ୍ତ୍ର, ମାସ୍କ ବଣ୍ଟନ କରିଛନ୍ତି। ସାରଥୀ ଦେବ ପରିବାରର ଶ୍ରଦ୍ଧାଳୁମାନେ ବଣ୍ଟନ କାର୍ଯ୍ୟକ୍ରମ ପରେ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ବୃକ୍ଷ ହିଁ ଜୀବନ, ବୃକ୍ଷକୁ ଯଦି କରିବା ରକ୍ଷା, ତେବେ ହୋଇବ ଆମ ଜୀବନ ରକ୍ଷା। ବିଭିନ୍ନ ସ୍ଥାନରେ ବୃକ୍ଷ କଟାଯାଇ ଜଙ୍ଗଲ କ୍ଷୟ ହେତୁ ଅମ୍ଳଜାନର ଅଭାବ ସମସ୍ୟା ସୃଷ୍ଟି ହେଉଛି। ଏହାକୁ ନଜରରେ ରଖି ସାରଥୀ ପରିବାର ନୟାଗଡ଼ ତରଫରୁ ଏ ପଦକ୍ଷେପ ନିଆଯାଇଛି। ସାରଥୀ ଶ୍ରଦ୍ଧାଳୁଙ୍କ କହିବା ଅନୁଯାୟୀ ଭବିଷ୍ୟତରେ ଅମ୍ଳଜାନ ଅଭାବ ଦେଖାଦେବା କଥା 2013 ମସିହାରେ ଶ୍ରୀମଦ୍ ସାରଥୀ ଦେବ ଦିବ୍ୟ ସତ୍ସଙ୍ଗ ମାଧ୍ୟମରେ କହିଥିଲେ। ସାରଥୀଙ୍କ ବାଣୀରେ ଅନୁପ୍ରାଣିତ ହୋଇ ସାରଥୀ ଶ୍ରଦ୍ଧାଳୁମାନେ ବୃକ୍ଷରୋପଣ କରି ମହତ୍ କାର୍ଯ୍ୟ କରିଛନ୍ତି। କେବଳ ନୟାଗଡ଼ ଜିଲ୍ଲା ନୁହେଁ, ପ୍ରତ୍ୟେକ ଜିଲ୍ଲା ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ସହ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି ବୋଲି ନୟାଗଡ଼ ସାରଥୀ ଶ୍ରଦ୍ଧାଳୁ ପରିବାର ମତ ଦେଇଛନ୍ତି। ଏହି ଅବସରରେ ସାରଥୀ ପରିବାର ତରଫରୁ ସୋମନାଥ ମହାନ୍ତି, ବେଣୁଧର ପାଗଡ଼, ପ୍ରଫୁଲ୍ଲ କୁମାର ସାହୁ, ରବୀନ୍ଦ୍ରନାଥ ସାହୁ, ବିଶ୍ୱନାଥ ସାହୁ, ବାଇଧର ବେହେରା, ସନ୍ତୋଷ ଖଟୁଆ, ଶ୍ରୀଧର ରଣସିଂ, ବିଜୟଲକ୍ଷ୍ମୀ ରଣସିଂ, ଆକାଶ ମୁଖୀ, ବନମାଳୀ ପ୍ରଧାନ, କୁଳମଣି ପଟ୍ଟନାୟକ, ବାଇଧର ସାହୁ, ବାବୁ ସ୍ୱାଇଁ ଓ ବାରିଆ ଭାଇଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପାଳିତ ହୋଇଛି।
ରେଡି।
ହରିଓମ। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ବିଜୟଲକ୍ଷ୍ମୀ ରଣସିଂ, ନୟାଗଡ଼ ଜିଲ୍ଲା କାଦୁଆପଡ଼ା ଗ୍ରାମ।
କହିବେ, ସାରଥୀ ପରିବାର ତରଫରୁ ଆଜି ଆପଣଙ୍କର ଏଇ ପଦକ୍ଷେପ, ଉନ୍ନତତର ପଦକ୍ଷେପ ନିଆଯାଇଛି, କ'ଣ ପାଇଁ ନିଆଯାଇଛି, କ'ଣ ରହିଛି କାରଣ?
ଆପଣମାନେ ତ ସମସ୍ତେ ଜାଣିଛନ୍ତି ଏଇ ଉନ୍ନତ ପଦକ୍ଷେପ ଆମ ସମସ୍ତଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ଗଛ ଲଗାଇବା ତ ସମସ୍ତଙ୍କ ଜୀବନ ରକ୍ଷା କରିବା। ତ 2013 ମସିହାରୁ ଏହି ବାଣୀ ତ ମହାପ୍ରଭୁଙ୍କର ଫୋରକାଷ୍ଟ ହେଇଥିଲା କି ଭବିଷ୍ୟତରେ ଅମ୍ଳଜାନର ଅଭାବ ଦେଖାଯିବ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମେ ବି ସମସ୍ତେ ଜାଣିଛନ୍ତି କି କରୋନାର ମହାମାରୀରେ କେମିତି ଆମେ ଅମ୍ଳଜାନର ଅଭାବକୁ ସମସ୍ତେ ସାମ୍ନା କରିଛନ୍ତି। ତ ତା ସହିତ ଆମେ ଏ ସୁନ୍ଦର ଅଭିନବ ପ୍ରୟାସ କରିଛୁ କି ବୃକ୍ଷରୋପଣ କାର୍ଯ୍ୟ ସହିତ ପୁଣି ଭଗବାନଙ୍କର ବାଣୀ ଥିଲା କି ଗରିବକୁ ଦେଖିବା, ମାନେ ଗୋବିନ୍ଦକୁ ଦେଖିବା ସହିତ ଗରିବକୁ ସେଥିରେ ଆମେ ଅନୁଭବ କରିପାରିବୁ। ତ
ଆଜି କ'ଣ ଅନୁଭବ କରୁଛନ୍ତି ଆପଣ ନିଜେ? ଆଜି ଏ ସ୍ଥାନରେ ଠିଆ ହୋଇ, ଘଟଣା ଜାଗାରେ ଠିଆ ହୋଇ ନିଜେ କ'ଣ ଅନୁଭବ କରୁଛନ୍ତି?
ଭଲ କାମରେ ତ କରିବେ, ଭଗବାନଙ୍କୁ ଅନୁଭବ ଆମେ କରିପାରୁଛୁ। ତ ଏଠି ଅସହାୟ ନିଃସହାୟ ବୃଦ୍ଧ ବ୍ୟକ୍ତିମାନଙ୍କୁ ଆମେ ସାହାଯ୍ୟ କରିକି ନିଜକୁ ବହୁତ ଆନନ୍ଦ ଅନୁଭବ କରୁଛୁ, ଧନ୍ୟବାଦ ବି କରୁଛୁ ମଧ୍ୟ।
ବାସ୍।
ହରିଓମ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ।
ଆପଣଙ୍କ ନାଁଟା?
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ଘର ବାଲୁଗାଁ, ନୟାଗଡ଼।
ଆଚ୍ଛା, ଦେଖିବା ଯେ ଆଜି ଯୋଉ ଆପଣ ଏଇଠି ଆସିକି ନିତ୍ୱାସାକୁ ଆସିଲେ, ଅନ୍ନ ବସ୍ତ୍ର ଦାନ କଲେ, ଗଛ ଲଗେଇଲେ, ଏ ଯୋଉ ଗୋଟେ ପରିକଳ୍ପନା ମନକୁ ଆସିଥିଲା, କେମିତି ଆସିଥିଲା ଆଉ କଣ କଣ ସବୁ କାର୍ଯ୍ୟକ୍ରମ ହେଲା?
ଏଠି ଆମର ପ୍ରଭୁଙ୍କର ବାଣୀ ଥିଲା, 2013 ମସିହାରୁ ପ୍ରଭୁଙ୍କର ବାଣୀ ଥିଲା ଯେ ଆମର ବୃକ୍ଷରୋପଣ କରିବା ପାଇଁ ଗୋଟେ ବାଣୀ ଥିଲା ଯେ ସେ କହିଥିଲେ ଯେ ଭବିଷ୍ୟତରେ ନିଶ୍ଚୟ ଅମ୍ଳଜାନର ଅଭାବ ରହିବ। ଆଜି ବି ଆପଣମାନେ ଦେଖୁଥିବେ କରୋନା ମହାମାରୀ ସମୟରେ କେମିତି ଆମର ଅକ୍ସିଜେନ କମିଯାଉଛି, ଲୋକଙ୍କର ମାନେ ବଡିରୁ ଅକ୍ସିଜେନ କମିଯାଉଛି, ଆମକୁ ବାରମ୍ବାର ଅକ୍ସିଜେନ କିଣିବାକୁ ପଡୁଛି, ଅକ୍ସିଜେନ ଦର ଆବଶ୍ୟକ ପଡୁଛି। ସେଥିପାଇଁ ପ୍ରଭୁଙ୍କ ବାଣୀକି ରକ୍ଷା କରିବାକୁ ଯାଇକି ବା ପ୍ରଭୁଙ୍କ ବାଣୀକି ମାନିକି ଆମେ ଆମ ବାଡ଼ିରେ ହଉ ବା ବାହାର ଜାଗାରେ ବି ହଉ ବୃକ୍ଷରୋପଣ କରୁଥିଲୁ। ଆଜି ଯେହେତୁ ପବିତ୍ର ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା, ତେଣୁ ଆଜି ପ୍ରଭୁଙ୍କର ଏଇ ଗୁରୁ ପୂର୍ଣ୍ଣିମା ଅବସରରେ ଆମେ ସମସ୍ତେ ନୟାଗଡ଼ ସାରଥୀ ପରିବାରର ଭାଇ ଓ ଭଉଣୀମାନେ ମିଶିକି ସୂଚନା କଲୁ ଯେ ଆମେ ଯାଇକରି ଗୋଟେ ଜାଗାରେ ଯେମିତି ହେଲେ ଗଛ କିଛି ଲଗେଇବା ଏବଂ ଏଇ ଜାଗାକୁ ଆମେ ଏଥିପାଇଁ ବାଛିଲୁ ଯେ ଏଠି କିଛି ଅସହାୟ ବୃଦ୍ଧ ମହିଳା ଏବଂ ବାପାମାନେ ରହିଛନ୍ତି, ଏଠି ତାଙ୍କ ପାଖରେ ସେବା କରିବାର ଆମକୁ ସୁଯୋଗ ମିଳିବ ଏବଂ କିଛି ବୃକ୍ଷରୋପଣ କଲେ ଭବିଷ୍ୟତରେ ଏହା ନିଶ୍ଚୟ ଫଳପ୍ରଦ ହେବ।
ଆଚ୍ଛା, ଆଉ ଗୋଟେ କଥା ଦେଖିବା ଯେ ଗୋଟେ ପଟେ ବାବା ବିବାଦ ଭିତରେ ଅଛନ୍ତି, ପ୍ରଶାସନର ଅଙ୍କୁଶ ଲାଗିଛି, ତା ଭିତରେ ଆପଣଙ୍କର ସେବା ମହୋତ୍ସବ ଚାଲିଛି, କେମିତି ସବୁ ହଉଛି?
ଦେଖନ୍ତୁ, ଆଇନକି ଆମ ପ୍ରଭୁ, ଆପଣଙ୍କ ଭାଷାରେ ବାବା ବା ଆମ ଭାଷାରେ ପ୍ରଭୁ ସମ୍ମାନ ଦିଅନ୍ତି, ଆମେ ବି ଆଇନକି ସମ୍ମାନ ଦଉଛୁ। ଆଇନ ତା ବାଟରେ ଯିବ, ଭବିଷ୍ୟତ କହିବ ଯେ ଆମ ପ୍ରଭୁ ଠିକ କି ଭୁଲରେ ନିଶ୍ଚୟ ଭବିଷ୍ୟତ କହିବ। କିନ୍ତୁ ପ୍ରଭୁଙ୍କର ବାଣୀକି ମାନିବା ପାଇଁ ମାନି ବା ପ୍ରଭୁଙ୍କର ବିଚାରଧାରାକୁ ମାନି ବା ପ୍ରଭୁଙ୍କର କାମ ଆମକୁ ଯାହା ସେ ଆମକୁ ଉପଦେଶ ଦେଇଛନ୍ତି ସେୟାକୁ ମାନିକିରି ଆମେ ଏ କାର୍ଯ୍ୟକ୍ରମ କରିଚାଲିଛୁ।
ସନ୍ତୋଷ କୁମାର ବେହେରା, ତତ୍ତ୍ୱାବଧାରକ, ବରିଷ୍ଠ ନାଗରିକ ସେବା, ରତାଖଣ୍ଡି ନିଶ୍ୱାସ।
ସାର୍, କହିବେ ପରିବାର ତରଫରୁ, ଆମର ସାରଥୀ ପରିବାର ତରଫରୁ ଆଜି ନିଆରା ପଦକ୍ଷେପ ନିଆଯାଇଛି ଆପଣଙ୍କ ଅନୁଷ୍ଠାନରେ।
ଆଜ୍ଞା।
କ'ଣ ରହିଛି ଆପଣଙ୍କର ମନୋବୃତ୍ତି, କ'ଣ ରହିଛି?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ସାରଥୀ ପରିବାର, ଆମର ନୟାଗଡ଼ ବ୍ରାଞ୍ଚ ବାଲୁଗାଁରୁ ଆସିଛନ୍ତି। ସେ ତାଙ୍କର ଏଠାରେ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା 24 ତାରିଖରେ ତାଙ୍କର ଅନୁଷ୍ଠାନ ମାଧ୍ୟମରେ ଏ ଅନାଥ ପିତାମାତାମାନଙ୍କୁ ସେମାନେ ଆଜି ଖାଦ୍ୟ ଦାନ, ବସ୍ତ୍ର ଦାନ ଏବଂ ଆମର ଏଇ ନିତ୍ୟାସା ପରିସର ମଧ୍ୟରେ କିଛି ମଧ୍ୟ ବୃକ୍ଷରୋପଣ କରିଥିଲେ। ତେଣୁ ସେଇଥିପାଇଁ ସେମାନେ ସେମାନଙ୍କର ଏହି ବହୁମୂଲ୍ୟ ସମୟ ନଷ୍ଟ କରି ଆମ ସହିତ ଥିବାରୁ ବିଶେଷ କରି ଅନୁଷ୍ଠାନ ତରଫରୁ ସମସ୍ତ ପରିବାର ବର୍ଗକୁ ଧନ୍ୟବାଦ ଦେଉଛି।
କିପରି ଭାବରେ ଆପଣଙ୍କ ନଜରକୁ ସେମାନେ ସେ ପରିବାର କିପରି ଭାବରେ ଆସିଲେ ଆଉ କ'ଣ ଆପଣ
ହଁ, ଶୁଣନ୍ତୁ, ଆମର ସେମାନେ ତ ଆସିଥିଲେ ମଝିରେ ଥରେ ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ଦୀର୍ଘ 2 ୱିକ୍ ପୂର୍ବ ସେମାନେ ଆସିଥିଲେ। ସେ ଆମ ସହିତ ଯୋଗାଯୋଗ କରିକି ଆଜିକାର ଡେଟ୍ ସେ ଆମ ପାଇଁ ଫିକ୍ସ କରିଥିଲେ ଏବଂ ସେମାନେ ଆଜିକାର ଡେଟ୍ରେ ସେବା କରିବା ପାଇଁ ଏ ମନୋବୃତ୍ତି ମଧ୍ୟ ସେ ଦେଇଥିଲେ।
ଆଉ ଗୋଟେ କଥା କହିବେ, କେତେ ଅନ୍ତେବାସୀ ଆପଣଙ୍କ ପାଖରେ ରହୁଛନ୍ତି ଆଉ କିପରି ଭାବରେ ରହୁଛନ୍ତି ଆଉ
ଆମରି ଅନ୍ତେବାସୀ ରହୁଛନ୍ତି 25 ଏବଂ ଆମର କାପାସିଟି ମଧ୍ୟ 25 ରହୁଛନ୍ତି, 25 ଜଣ।
କ'ଣ କ'ଣ ସୁବିଧା ସୁଯୋଗ ରହିଛି?
ଆପଣମାନେ ସେମାନଙ୍କର ସବୁ ପ୍ରକାର ଖାଇବା, ରହିବା, ତାଙ୍କର medical facility, all facility are available for them with neat and clean.
ଆଜି ଯେଉଁ ନିଆରା ପଦକ୍ଷେପ ନିଆଯାଇଛି ତା ବିଷୟରେ ଆପଣ କ'ଣ କହିବେ?
ନିହାତି ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଶ୍ରୀମଦ୍ ସାରଥୀ ଦେବଙ୍କ ବାଣୀ ପାଳନ କରିବା ପାଇଁ ଆମେ ନୟାଗଡ଼ ସାରଥୀ ପରିବାର ତରଫରୁ ଖଣ୍ଡପଡ଼ା ବ୍ଲକ କୋସ୍କା ପଞ୍ଚାୟତ ରତାଖଣ୍ଡି ଗ୍ରାମରେ ଥିବା ନିତ୍ୱାସ ବୃଦ୍ଧାଶ୍ରମରେ ଆଜିର ଆମ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଠି କିଛି ଔଷଧୀୟ ବୃକ୍ଷ, ଫଳ ବୃକ୍ଷ ଲଗାଗଲା ଏବଂ ଏଠି କିଛି ଅସହାୟ ବୃଦ୍ଧ ବାପା, ବୃଦ୍ଧ ମା ମାନେ ମଧ୍ୟ ଅଛନ୍ତି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରାଗଲା। ତା ସହିତ ମାସ୍କ ବଣ୍ଟନ ମଧ୍ୟ କରାଯାଇଛି।
କାହିଁକି ସାରଥୀ ପରିବାର ତରଫରୁ ଏପରି ପଦକ୍ଷେପ କାହିଁକି ନିଆଗଲା?
ଆମ ପ୍ରଭୁ 2013 ମସିହାରେ ସାରଥୀ ଦେବ କହିଥିଲେ, ଆଗାମୀ ଭବିଷ୍ୟତରେ ଅମ୍ଳଜାନର ଅଭାବ ରହିବ, ଯାହାକି ତୁମେମାନେ ଏବେଠୁ ଗଛ ଲଗାଅ, ପରିବେଶ ସୁରକ୍ଷା ରହିବ। ଯାହାକି ବର୍ତ୍ତମାନ କୋଭିଡ ସମୟରେ ବହୁତ ଅମ୍ଳଜାନର ଅଭାବ ପଡ଼ିଲା। ତେଣୁ ଆମେମାନେ 2014 ମସିହାରେ ବାଲୁଆ ପାଖ ଶରଧାପୁର ଗ୍ରାମର ବୈଷ୍ଣବଗିରି ଏକ ପାହାଡ଼, ସେଥିରେ ମିଳିତ ହୋଇକି ଆମେ କିଛି ବୃକ୍ଷରୋପଣ କରିଥିଲୁ। ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ନିଜ ନିଜ ବାଡ଼ିରେ ମଧ୍ୟ ଆମେ ବୃକ୍ଷରୋପଣ କରୁଛୁ। ତେଣୁ ଆମେ ଚିନ୍ତା କଲୁ ଆଜି ସାମୂହିକ ଭାବରେ ଏ ବୃଦ୍ଧାଶ୍ରମରେ କିଛି ବୃକ୍ଷ ଲଗାଇବା ପାଇଁ।
Thank you sir.
ପରିଶେଷରେ ନିତ୍ୱସାର ମ୍ୟାନେଜର ଧନ୍ୟବାଦ ଅର୍ପଣ କରିଛନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।